ରେ ମା, ନିଦ ହବନି ରାତିରେ। ଏଇଟା ରୁମ୍ ଭିତରେ ପଶିଲୁ। ମାନେ କହୁଛି, ଆମର ହୋଟେଲ ଯାହା, ଆମ ପ୍ଲାନିଂ ଯାହା, ଆମେ ଗୋଟେ ଡ୍ରାଇଭର ପାଇଛୁ, ଏକ ନମ୍ବର ଡ୍ରାଇଭର। ଏଇଟା ହେଉଛି ସିମଲାର ଗୋଟେ ଫେମସ୍ ଫୁଡ଼୍। ଆମେ ବି ଯେଉଁ ଦୋକାନ ଖାଇଲୁ ଭାଇ, ସେଇ ଦୋକାନ ଆୱାର୍ଡ଼ ଏଇଟା।
ଖାଇବା ତ ବଢ଼ିଆ ଥିଲା।
ବା ଆୱାର୍ଡ଼ ପାଇଛି ବା, ସେ ଲୋକଟା ଆୱାର୍ଡ଼ ପାଇଛି, ମାନେ ଫୁଟପାଥ ଦୋକାନ କରିଛି, ଆୱାର୍ଡ଼ ପାଇଛି। ସିମଲା ନାଇଟ୍ ବି କ'ଣ ଲାଗୁଛି ଭାଇ। ସାଇରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ। ଆଜି ହେଉଛି ଡେ 3। ସକାଳ କେତେଟା? 7ଟା 15 ହେଲାଣି ପ୍ରାୟ। ସବୁ ଫ୍ରେଶ୍ ଫ୍ରେଶ୍ ହେଇସାରିଲେଣି, ଗାଧା ବାଧା କରି ଏବେ ଜଷ୍ଟ ବାହାରିବୁ। ଯିବା, ଗାଡ଼ି କେଉଁଠି ଅଛି? ଷ୍ଟେସନ ପାଖରେ ଅଛି, କାହିଁକିନା ଲାଇଭ୍ ଲୋକେସନ୍ ସେ ପଠେଇ ଦେଇଛି, ସେଇଠି ଦେଖା ହେବ। ଏଇଥିରେ ଆମେ ଯିବା ଆଉ। ଗୁଡ୍ ମର୍ଣ୍ଣିଂ भैया, इधर ही रखेंगे। ଗାଡ଼ି କଣ୍ଡିସନ୍ କେମିତି? ଭଲ ଅଛି ନା ଗାଡ଼ି କଣ୍ଡିସନ୍? ସିଟ୍ ଫିଟ୍ ସବୁ ଭଲ ଅଛି।
ଆଣ୍ଡ୍ରଏଡ୍ ସିଷ୍ଟମ୍ ଅଛି।
ଦେଖିକି କହୁଛି ଏଇଟା ଯୋଉ କ'ଣ ପାହାଡ଼ ପାହାଡ଼ ନୁହେଁ, ଟୋଟାଲି ଦିଲ୍ଲୀ ଟାଉନ ଯେତିକି ଅଳିଆ ସବୁ ଏଇଠି, ସବୁ ଜାଗା ଅଳିଆ। କହୁଛି ପାହାଡ଼ ଆସିଲା, କହୁଛି ପାହାଡ଼ ଏଇଠି ଷ୍ଟାର୍ଟ। ଆମେ ଏବେ ଆସୁଛୁ, ଏଇଟା କ'ଣ ଅନ୍ତରା ନା କ'ଣ? ହଁ, କେତେ ତ କ'ଣ ମନନ ଗୋଟେ ହୋଟେଲ ଅଛି ମନନ, ଏଠି ଖାଇବୁ। ବ୍ରେକଫାଷ୍ଟ ପାଖାପାଖି 9ଟା ଖଣ୍ଡେ ହେଇଛି। ଦେଖିବା ଟେଷ୍ଟ କ'ଣ। ଏଇ ତ ସେ ଡ୍ରାଇଭର ଭାଇ, ସେ କହିଲେ କି ପରଟା ଖାଅ। ଏମାନେ ତିନି ଜଣ ପରଟା, ମୋର ଦୋସା। ହଁ, ସେଇ ତ ଚାଖିଦେବି ଆଉ ହେଲା। ଦେଖି ଖାଇବା କେମିତି କ'ଣ ଲାଗୁଥିବ। ରେଷ୍ଟୁରାଣ୍ଟଟା ତ ଖାଇବା ଭଲ ଥିବ ଆଉ ସେ ସବୁ ଭଲ ଭଲ ସେ ସବୁ ଥାଆନ୍ତି ଆଉ। ଦେଖନ୍ତୁ, ତାଙ୍କର ସ୍ପେଶିଆଲ କ'ଣ ଏଇଟା? ପରଟା, ଆଳୁ ପରଟା ନା ମିକ୍ସ ପରଟା ଏଇଟା? ଏଇଟା ହରିୟାଣୀ ଷ୍ଟାଇଲ୍ ଖାଇବା ତାଙ୍କର ଆସିଗଲା, ମୋର ଆସିନି। ଏଇଟା କ'ଣ? ଦହି ଦେଇଛନ୍ତି, ପିଆଜ ଦେଇଛନ୍ତି, ଏଇଟା ଆଚାର, ଚଟନି। ଏଇଟା କ'ଣ?
ଏଇଟା
ପନିର ବଟର ମସଲା। ଏଇଟା ଦୋସା ଆସିଗଲା, ନର୍ମାଲ ସାଉଥ ଇଣ୍ଡିଆନ୍। ତୋର ଏଇଟା ପରଟାଟା ଭଲ ଅଛି? ଭଲ ଲାଗୁଛି ତ? ମୋତେ ବି ଭଲ ଲାଗୁଥିଲା। ଏଇଟା ଗୋଟେ ଲହୁଣୀ, ଗୋଟେ ନୂଆ ଆଇଟମ୍ ଲହୁଣୀ। ଆଉ ଏଇଟା ପିଆଜ, ଏଇଟା ଇଏ ଅଧା ଖାଇ ପିଇ ସାରିଲାଣି ସବୁ। ଆଉ ଏପଟ ସାଇଡ଼୍ ପରଟା ଭାଇ।
ପନିର ଦୁଇଟା ଆଣିଥିଲେ ନା ଖାଇ
ଏକ ନମ୍ବର। ଏପଟ ସାଇଡ଼୍ ମାନେ ଆମର ଉତ୍ତର ସାଇଡ଼୍ର।
ପନିର ଦୁଇଟା ଆଣିଲେ ଖାଇ।
ହରିୟାଣାରେ ଅଛୁ। ହରିୟାଣା ଏଇଠି ଥିଲା କ'ଣ ମନ୍ନତ ରେଷ୍ଟୁରାଣ୍ଟରେ ଖାଇଲୁ। ଏଇନା ଚାଲିଲୁ, ଏଇନା ଖାଇସାରିଲୁ, ଏଇନା ଯିବୁ ଏବେ। ଆଉ ହରିୟାଣା ବର୍ଡ଼ର ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଏଇଟା ହେଇଥିବ ଦିଲ୍ଲୀ ବିଲି ହେଇଥିବ ନା। ଦେଖିଲା ହରିୟାଣା। ହରିୟାଣାରେ କଥା ଷ୍ଟାଇଲ୍, କଥାବାର୍ତ୍ତା ଷ୍ଟାଇଲ୍ ହରିୟାଣା ଗୋଟେ, ପଞ୍ଜାବ ଗୋଟେ। ମୋତେ ତ ପଞ୍ଜାବୀ ଗୀତ ସବୁ ମସ୍ତ ମସ୍ତ ଲାଗେ ଭାଇ। ଏଇଠି ଆସି ଖାଇଲୁ ଆଉ।
ଆମେ ଏବେ ଜଷ୍ଟ ହିମାଚଳ ପ୍ରଦେଶ ବର୍ଡ଼ର ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ସେଲ୍ଫି ଜୋନ୍ ଥିଲା, ମାନେ ପାର୍କ ଟାଇପ୍ର, I love ହିମାଚଳର ଦେଖିପାରୁଥିବେ, ବଢ଼ିଆ ଜାଗା ହେଲା। ତ ଡ୍ରାଇଭର ଭାଇ ଯେଉଁଠି ଯେଉଁଠି ଦେଖିବା ଜାଗା ରହୁଛି, ସେ ସେଇଠି ସେଇଠି ଗାଡ଼ି ରଖିଦେଉଛନ୍ତି। ଯାଅ ତୁମେ ଆରାମସେ ଯାଅ, ଫଟୋ ଫଟୋ ଉଠେଇକି ଆସ। ସବୁ ଗାଡ଼ି ତ ଏଇଠି ରଖୁନାହାନ୍ତି, ଲୋକ ବି ବେଶୀ ନାହାନ୍ତି ଏବେ, ଖରାବେଳ ଟାଇମ୍ ନା, 2ଟା ହେଇଛି। ତ ଆମେ ଏବେ ଆସିଥିଲୁ, ଏଇଠି ଫଟୋ ଫଟୋ ଉଠେଇଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଲା। ତ ଏଇଠି ରହିଲା I love Himachal. ତ ଦେଖନ୍ତୁ ଆଗକୁ କ'ଣ କ'ଣ ରହୁଛି। ଆଉ ସିମଲାରେ ଏଣ୍ଟ୍ରି କରୁ କରୁ ଖାଲି ଏମିତି ଭ୍ୟୁ, ପାହାଡ଼ ଉପରେ ଖାଲି ଘର ଦେଖିପାରୁଥିବେ। ସିମଲାର ଗୋଟେ ପାହାଡ଼ରେ କେମିତି ନିଆଁ ଲାଗିଯାଇଛି। ସିମଲାଟା ବହୁତ ଗୋଟେ ଏରିଆ ନୁହଁ କି? ତ ସାତ ଆଠଟା ପାହାଡ଼କୁ ନେଇକି ସିମଲା, ହିମାଚଳ ରାଜଧାନୀ ସିମଲା। ତ କେତେଟା ବେହିଆ ଲୋକ ଭୋଜି ଭାତ କରିବେ, ଠିକ୍ ସେ ନିଆଁ ଲିଭି ନଥିବେ, ପାହାଡ଼ ନିଆଁ ଲାଗିଯାଇଛି ଆଉ କ'ଣ।
ସିମଲାରେ ପହଞ୍ଚିଲୁ। ତ ଏଇଠି ଆଉ ଉପରେ ଆମ ହୋଟେଲ ଅଛି। ଏପଟେ ଯିବୁ, ଏପଟେ ଯିବୁ ଉପରକୁ। ଆଉ ଜିନିଷପତ୍ର କାଢ଼ିବା, ଗାଡ଼ି ସବୁ ତଳେ ଅଛି। ଆମ ହୋଟେଲ ଏଇପଟେ, ଏଇ ହୋଟେଲଟା। ଦେଖିବା ଭ୍ୟୁ କେମିତି କ'ଣ ଭାଇ ଲାଗୁଛି। ଗୋଟେ ଦୁଇଟା ରୁମ୍, ବେଶୀ ରୁମ୍ ନାହିଁ ବୋଧେ ଆର।
ପୁରା ଇଏ ମାନେ ଇଏଟା ଉପରେ ରୁମ୍ ଅଛି ଆଉ ପୁରା ପର୍ସନାଲି ବୋଧେ ଗୋଟେ ନେଇଛନ୍ତି।
ହଁ। ହଁ, ତ କେମିତି ଲାଗୁଛି ଏଇଠି? କେମିତି ଭ୍ୟୁ କେମିତି ଭଲ ଆସିବ ପୁରା।
ପୁରା ବାଲକୁନି ଏକ ନମ୍ବର ପୁରା। ଆମ ତ ବାଲକୁନି ତ ରହିବ ଏଇଟା ଯାହାହେଲେ ବି। ଲାଗୁଛି ଗୋଟେ କି ଏପଟେ ଦୁଇଟା ରୁମ୍।
ଓ, ଏକ ନମ୍ବର ଭ୍ୟୁ ଆସିବ ରେ ଭାଇ କାଲି ସକାଳୁ ସକାଳୁ ଉଠିଲା ବେଳୁ। ଆମ ହୋଟେଲ ଏଇଟା। ଓହୋ, କଢ଼ା ହାଉସ୍। ଆମର ରୁମ୍ ଉପରେ, ଉପର ରୁମ୍। ଚାଲ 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 ଭାଇ। ନାଇଁ, ମନ ଖୁସି ତ?
ଆଉ କ'ଣ ଦରକାର? ଏଇଠି ଭିଡ଼ିଓ କଲ୍ କରାହବ।
ଆମ ରୁମ୍ ହୋଟେଲ ବାଲକୋନି ମାନେ ବ୍ୟାକ୍ ସାଇଡ଼୍। ଏଇଟା ଆମ ରୁମ୍ 201। ତ ଏଇଟା ରହିଲା ବାଥରୁମ୍। ତ ଏଇଟା ଭ୍ୟୁଟା ଦେଖୁଛି। ଓ ଭାଇ ସାହେବ, ଭ୍ୟୁ ଦେଖିପାରୁଛନ୍ତି ତ? ଏଇଟା ରହିଲା ବେଡ଼ରୁମ୍ଟା। ତିନି ଜଣ ପଡ଼ିଛି, ଆମେ ଚାରି ଜଣ ଆରାମସେ ଶୋଇଯିବୁ।
ଫ୍ୟାନ୍ ବି ଦେଇଛନ୍ତି, କିନ୍ତୁ ଏଠି ଶୀତ ଲାଗିବ। ଓହୋ, ଏଇଟା ବାଥରୁମଟା ଆଉ ବଢ଼ିଆ ଅଛି, ଠିକ୍ଠାକ୍ ଗିଜର ଫିଜର ସବୁ ଲାଗିଛି, ଭଲ ଅଛି। ମେସିନ୍ ଫେସିନ୍ ଲାଗିଛି, ପୁରା ପରଫେକ୍ଟ ହୋଟେଲ। ଏଇଠି ଗୋଟେ ତାର ବ୍ୟାକଗ୍ରାଉଣ୍ଡ ଅଛି, ଗୋଟେ ଫିଲ୍ଡ ଟାଇପ୍। ଏଇଠି ଟିକେ ଯିବା, ବୁଲିବାଲି ଆସିବା। ଏଇ ସେ ବଇଛି ଉପରେ। SGBN ଆର ଷ୍ଟକ୍ ଅଛି। SGBN ଯେଉଁ ଦେଖୁଛନ୍ତି, ତାର ଷ୍ଟକ୍ ଅଛି। ଦେଖ, ଚାହିଁଲେ ଷ୍ଟକ୍ ମାର୍କେଟ ଚାହିଁଲେ ସର୍ଚ୍ଚ କଲେ ଦେଖାଯିବ। ସେଇ ହୋଟେଲଟା ଭାଇ ଯେଉଁ ଅଛି ଉପରେ, ଏ ସବୁ ଦେଖୁଥିବ। ସେ ରୁମ୍ ଯିଏ ନେଇଥିବ ସେଇଟା ଗୋଟେ, ଆଉ ଗୋଟେ ସେଇଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଏମ୍ପାୟାର୍ସ ନା କ'ଣ ସେଇଟା ଗୋଟେ। SGBNଟା ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଦେଖାଯାଉଛି। ପୁରା ମନାଲି ଭ୍ୟୁ ମସ୍ତ ଦେଖାଯାଉଛି, ମସ୍ତ। କି ସକାଳ 7ଟାରୁ ଟ୍ରାଭେଲ୍ ଷ୍ଟାର୍ଟ ହେଲା, ପାଖାପାଖି 6ଟା ବେଳେ ଆସିକି ଏଇଠି ପହଞ୍ଚିଲୁ। ମାନେ ଗାଡ଼ିରେ ବସି ବସି ଆଜି ଦିନ ଯାଇଛି। ଆଉ ଖାଇଛୁ, ସେଇ ବ୍ରେକଫାଷ୍ଟ ଖାଇଛୁ, ପରଟା ଖାଇଛୁ ତ ଖାଇଛୁ। ଆଉ ଆଜି ଆମେ ଲଞ୍ଚ କରିନୁ। ଏବେ ଯିବୁ ଷ୍ଟ୍ରିଟ୍ ଫୁଡ଼୍ କ'ଣ ଖାଇବା କଥା ଖାଇବୁ, କ'ଣ କରିବୁ ହେଲା, ଯାହା ହେବ ଦେଖେଇବି ବ୍ଲଗ୍ରେ, ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଉ ଗୋଟେ କଥା କହିବା ଭୁଲିଗଲି ଭାଇ, ଆମ ସହିତ ଯେଉଁ ଡ୍ରାଇଭରଟା ନୁହଁ ଭାଇ, ଭାଇ କ'ଣ କହିବି ଭାଇ, ଏକ ନମ୍ବର ଡ୍ରାଇଭରଟାରେ ଭାଇ। ଟୋଟାଲି ପୁରା ହରିୟାଣା ଡ୍ରାଇଭରଟା ନା, ପୁରା ମଜା ମସ୍ତି, ଟୋକାଳିଆ ମାନଙ୍କ ସହିତ ଯେମିତି ମିଶନ୍ତିନି, ପୁରା ଟୋକାଳିଆ, ପୁରା ଟୋକାଳିଆଟା ନା, ପୁରା ଟୋକାଳିଆ ସହିତ ପୁରା ମିଶିଲେ ପୁରା ପୁରା ମିସିଂ, ପୁରା ସବୁ ଜିନିଷ ଡିଟେଲ୍ସ କହୁଛି। ଟୋଟାଲ ମଜା, ଏକ ନମ୍ବର ଡ୍ରାଇଭର। ତା ନମ୍ବର ମୁଁ ରଖିବି, ଆପଣମାନେ ଯେବେ ବି ଆସିବେ ସିମଲା ମନାଲି ଭାଇ, ତାଠୁ ଭାଇ ନିଶ୍ଚିତ ଗାଡ଼ିରେ। ମାନେ କହୁଛି ଆମର ହୋଟେଲ ଯାହା, ଆମ ପ୍ଲାନିଂ ଯାହା, ଆମେ ଗୋଟେ ଡ୍ରାଇଭର ପାଇଛୁ, ଏକ ନମ୍ବର ଡ୍ରାଇଭର। ସେ ତାଙ୍କ ଆଡ଼ୁ ରିକ୍ୱେଷ୍ଟ କରିଛନ୍ତି ମୋତେ ବ୍ଲଗ ନେବ, ନହେଲେ ଭାଇ ନିଶ୍ଚୟ ଦେଖିବେ ବ୍ଲଗ୍ରେ ପଥେ ରହିବେ ହେଲା କି। ଷ୍ଟାର୍ଟିଂ ଟାଇମ୍ରେ, ଡେ 3ର ଷ୍ଟାର୍ଟିଂରେ ଯାହାହେଲେ ବ୍ଲଗ୍ରେ ଟିକେ ରହିବେ ଭାଇ। ଭାଇ ନିଶ୍ଚିତ ଭାଇ ମୋଡ଼ିକି ପୁରା ହରିୟାଣା ଭାଇ ଟୋକା, ତଗଡ଼ା ଟୋକା। ସୁମିତର ବର୍ଗର, ପ୍ରିୟାଂଶୁର ବି ବର୍ଗର, ଆର ଚାଉମିନ, ମୋର ଏଇଠିକାର ସ୍ପେଶାଲ ଖାଇବା। ଟେଷ୍ଟ ଭଲ ଅଛି। 30 ଟଙ୍କା, ଆଉ 30 ଟଙ୍କା ତ ସେମିତିରେ କେଉଁଠି ମିଳୁନି। ଲୋକାଲ ଫୁଡ଼ କ'ଣ ଏଇଟା? ସିଧୁ। ସିଧୁ ଟେଷ୍ଟ ଦେଖିବା କେମିତି ଅଛି। ଏ ପିଠାଟାରେ
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ଟାଇପ୍ର।
ଟେଷ୍ଟ ଭଲ ଅଛି।
ଟେଷ୍ଟଟା ଏଣ୍ଡୁରି ପିଠା ଯେମିତି ଲାଗେ ସେମିତି ଲାଗେ। ତା ଭିତରେ ଲେୟାରଟା ଖାଲି ପଶିଛି, କ'ଣ ମସଲା ଟାଇପ୍ର ପଶିଛି।
ମସଲା ଟାଇପ୍ ବସିଛି।
ବାସ୍ ଏତିକି ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ।
ଉପରଟା।
60 ଟଙ୍କାରେ ପୁରା ହେଭି ଖାଇବା। ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି କଣ? ଭଲ ଅଛି ତ? ଯାହା 60 ଟଙ୍କାରେ ପୁରା ପୁରା ଥାଳି ଫୁଲ୍ ନା, ୱର୍ଥ ଇଟ୍ ଭାଇ। ନା, ବଢ଼ିଆ ଅଛି ରେ ଭାଇ। ମୁଁ ଭାବୁଥିଲି ଏପଟେ ସେଇଠି ସେଇଠି ସେପଟେ ଦେଖିଲେ କେତେ ସବୁ କଷ୍ଟଲି।
କାଲି କାଲି ବି ଏଇଠି।
ଆମେ ବି ଯେଉଁ ଦୋକାନ ଖାଇଲୁ ଭାଇ, ସେଇ ଦୋକାନ ଆଉ ଗୋଟେ ଏଇଟା କହୁଛି। ଆମେ ଏକ୍ସପେକ୍ଟେସନ୍ ନଥିଲା ଏଇଭଳିଆ ଟେଷ୍ଟ ରହିବ। ଯାହା ବି ଖାଇଲୁ, ଚାଉମିନ ହଉ, ବର୍ଗର ଦୁଇଟା ହଉ, କ'ଣ ସେଇଟା ସୁଦି ସୁଦି, ସେ ସବୁ ବଢ଼ିଆ ଥିଲା। ଚା ବି ଏମାନେ ପିଉଛନ୍ତି, ସିଧୁ ତ ଚା ପିଉଛନ୍ତି, ମସ୍ତ ଲାଗୁଛି ଚା, ଏକ ନମ୍ବର ଚା ଲାଗୁଛି। ମୁଁ ତ ପିଇନି, ସେମାନଙ୍କ କହିବା ଅନୁସାରେ ସେମାନେ କହୁଛନ୍ତି ପରଫେକ୍ଟ ହେଇଥିବ। ତ ଭାଇ ଆଉ ଗୋଟେ ସେମିତିରେ ମିଳେନି। ସିମଲାର ଗୋଟେ ନୂଆ ଜିନିଷ, ରାସ୍ତାର ବାଁ ପଟେ ଯାଆନ୍ତି, ଏଇଥିରେ ରାସ୍ତାର ଡାହାଣ ପଟେ ଯାଉଛନ୍ତି। କାହିଁକିନା ସେପଟକୁ କ'ଣ ଟର୍ଣ୍ଣିଂ ଗୁଡ଼ା ସବୁ ଆସୁଛି ନା, ତ ସାମ୍ନା ପଟେ ଦେଖିପାରିବେ କେଉଁ ଗାଡ଼ି ଆସୁଛି। କାହିଁକିନା ସେପଟେ ଟର୍ଣ୍ଣିଂ ଗୁଡ଼ା ପୁରା ଲଗେଇ ଯାଉଛନ୍ତି। ଏଥିପାଇଁ ତାଙ୍କର ଲୋକାଲ ଲୋକଙ୍କୁ ଦେଖିବେ ସବୁ ଜାଗା ପୁରା ଅପୋଜିଟ୍ ସାଇଡ଼୍ ସହିତ ଚାଲୁଛନ୍ତି। ଓଡ଼ିଶାରେ 6ଟା ବେଳେ ହୁଏ ଇଭିନିଂ ସ୍ନାକ୍ସ, ଆମେ ଏଇଠି 8ଟା ବେଳେ, 8:30 ବେଳେ ଆମର ଏଇଠି ଇଭିନିଂ ସ୍ନାକ୍ସ ଗଲା। ଖାଇବା ଭଲ ଥିଲା ନା ନାଇଁ ସୁମିତ? କୁଆଡ଼େ ଗଲୁ ତ ଦେଖାଯାଉନୁ। କହ।
ଖାଇବା ତ ବଢ଼ିଆ ଥିଲା।
ବା ଆୱାର୍ଡ଼ ପାଇଯିବା, ସେ ଲୋକଟା ଆୱାର୍ଡ଼ ପାଇଛି, ମାନେ ଫୁଟପାଥ ଦୋକାନ କରିଛି, ଆୱାର୍ଡ଼ ପାଇଛି। ହଁ, ତାହେଲେ ଦେଖନ୍ତୁ, ଗୋଟେ ଭ୍ୟୁ ଦେଖାଉଛି, ନାଇଟ୍ ଭ୍ୟୁ ଦେଖାଉଛି। ଦେଖନ୍ତୁ ସିମଲା ନାଇଟ୍ ଭ୍ୟୁ କ'ଣ ଲାଗୁଛି ଭାଇ। ଫଟୋ ଛାଡ଼ିଦେବି, ଦେଖିଦେବେ। ଫଟୋ ଦେଇଦେବି, ମାନେ କ'ଣ କମ୍ୟୁନିଟିରେ ଫଟୋ ପକେଇଦେବି, ଫଟୋ ଦେଖିଦେବେ। ଏମିତିରେ ତ ଜଣା ପଡ଼ିବନି ଭିଡ଼ିଓରେ, କମ୍ୟୁନିଟିରେ ଫଟୋ ପୋଷ୍ଟ କରିଦେବି। ଏଇଟା ଆମ ହୋଟେଲ। ଆମ ହୋଟେଲ ବି କେଉଁ କମ୍ ନୁହଁ, ଆମ ହୋଟେଲ ବି ପୁରା ଜଳୁଛି। ସେତେବେଳେ ଖାଇବା ଅର୍ଡ଼ର ଦେବ ବୋଲି କେବଳ ଫାଷ୍ଟ 27 ମାର, 27 ମାର, ଫାଷ୍ଟ 27 ମାର, 27 ଉଠା।
ସ୍ପିକର କୋଉଠି ଅଛି?
ହଉ, ତାପରେ ଇଏ କର, କର।
ତ ଏଇଥିରେ ବ୍ଲଗ୍ ବନା।
କର। ଏବେ ମାର, ଏବେ ଡେଡ୍ ମାର, ଡେଡ୍ ଅଛି। ସେ ବଟନଟା ଫାଷ୍ଟ ମାର, ସେ ବଟନଟା ଫାଷ୍ଟ ମାର, ଉପରେ ଯୋଉଟା ଅଛି ସେଇଠି। ନାଇଁ, ଉପରେ, ସବା ଉପରେ। ହଁ, ସେ ବଟନଟା ମାର। ଏବେ 27 ମାର। ହଁ।
उठाइए ना।
ଠିକ ଠିକ, ରାଇଟ୍।
मुझे तंदूरी चिकन होगा। ଉଠେଇଲେ।
ରିଙ୍ଗ ଯାଉଛି।
A few moments later.
Fan switch they, fan switch ଦେ, ଦେଖିବୁ। ଦେ ଦେ। ଇରେ ମା, ନିଦ ହବନି ରାତିରେ।
ରାତିରେ ତ ଦରକାର ନାହିଁ, ଏବେ ଖାଲି ଏବେ ପାଇଁ।
ଫାଇନାଲି ଆମ ଖାଇବା ଆସିଲା 10:30 ରାତିରେ, 10:30। ଭଲ ତ।
କେତେ ଜଣଙ୍କର ଖାଇବା ଦେଇଛନ୍ତି?
କେତେ ଜଣର ଖାଇବା କେଜାଣି?
ହଁ, ଦେଇଛି ତ।
ସାଲାଡ଼, ରୁଟି, ଭାତ, ଏଇଟା କୋବି ଭଜା ନା କ'ଣ, କୋବି ସେ ଟାଇପ୍ର ଗୋଟେ ମିକ୍ସ ମିକ୍ସ ମିକ୍ସ। ତାପରେ ଏଇଟା ହେଉଛି ଡାଲି। ଆଉ
ଡାଲି ଦି ବାଲ୍ଟି ହାପି ମନେ ପଇଲା ଏଇ ବାଲ୍ଟି କଥା।
ଚାମଚ ଫାମଚ ଦେଇଛନ୍ତି, ପାଣି ବୋଟଲ ତିନିଟା। ଆଉ ତୁ ଟୋଟାଲ ଢାଳି ଦେ ସବୁ, ଢାଳ ଆଉ ଢାଳ ଆଉ ଢାଳ, ପୁଳାଇ ଅଛି, ଢାଳେ।
ଏଇଟା ଅଧିକ ଅଛି ସେଇଗୁଡ଼ା।
ଟୋଟାଲ ଢାଳେ ସେ ଯାହା।
କୋବି ଆଇଲା ବା।
ତ ଆମେ ଏବେ ଖାଇକି ଆସିଲୁ, 11ଟା ପାଖାପାଖି ହେଲା। ତ ଡେ 3ରେ ତ କ'ଣ ଖାଲି ଆମର ଜର୍ଣ୍ଣି ଥିଲା କ'ଣ ଦିଲ୍ଲୀ ଟୁ ସିମଲା, ସେୟା ଥିଲା। ଆଉ କିଛି ବୁଲାବୁଲି କରିନୁ। ଇଭିନିଂରେ ବାସ୍ ଯାଇଥିଲୁ, ଚାଲି ଚାଲି ଯାଇଥିଲୁ 2 କିଲୋମିଟର, ବୁଲାବୁଲି କରି ଖାଇକି ବାସ୍ ଆସିଲୁ। ତାପରେ ଏଠି ଯାହା ଆମର କ'ଣ ପ୍ୟାକେଜରେ ଇନକ୍ଲୁଡ଼ ଥିଲା ଡିନରଟା, ତ ଡିନର ଖାଇସାରିଲୁ। ତ ଏଇଆ ଥିଲା ଆଜି, ଖାସ୍ କିଛି ନଥିଲା ଆଜି, ଖାଲି ବାସ୍ ଜର୍ଣ୍ଣି ଥିଲା, ଖାଇବା ଭିଡ଼ିଓ ଏଇସବୁ ଥିଲା। କାଲି ଆକ୍ଚୁଆଲି ବୁଲିବା ଡେଟ୍ ଅଛି ଆମର ସିମଲା ଟୁଟା କାଲି ମାନେ ଭିଜିଟ୍ କରିବା ଅଛି। କେତେଟା ଆମ ଆଇଟିନେରୀରେ ଅଛି ପାଖାପାଖି 7ଟା ନା 8ଟା ଖଣ୍ଡେ ଜାଗା ହେଇପାରେ ପସିବୁଲ୍। ତ 7ଟା 8ଟା ଜାଗା କଭର୍ ହେଇପାରିବ ମୋତେ କାହିଁ ଲାଗୁନି। ଯଦି ହେଇଗଲା ତ ଭଲ କଥା, ଦେଖିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କ'ଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ କଳା।
ଫଟୋ ଫଟୋ ଉଠେଇ ତାଙ୍କ ସେଇଠୁ କିଟା ଯିଏ ବାହାରକୁ ଆଇଥିଲା, ସେ ଫଟୋ ଉପରେ ବହୁତ ଇଣ୍ଟରେଷ୍ଟ ତାର।